ନାରାୟଣ ମିଶ୍ର ମହିଳା ପୋଲିସକୁ ଧକ୍କା ମାରିବା ଘଟଣା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜୁ ମହିଳା ଜନତା ଦଳ। ଲୋୟର ପିଏମ୍ଜିରେ ପ୍ଲାକାର୍ଡ ଧରି ବିକ୍ଷୋଭ, ବହିଷ୍କାର ଦାବି ସହ କରାଯାଇଛି କୁଶପୁତ୍ତଳିକା ଦାହ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜେପି। ରାଜଭବନ ଆଗରେ ଏକାଠି ହୋଇ କରିଛନ୍ତି ପ୍ରତିବାଦ। ମନ୍ତ୍ରୀ ନବ ଦାସ ହତ୍ୟାରେ ସିବିଆଇ ତଦନ୍ତ ଦାବି ହୋଇଛି। ନିଜ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରୁନ, ଆମେ କିଭଳି ସୁରକ୍ଷିତ ବୋଲି ପ୍ରଶ୍ନ କରିଛି ବିଜେପି। ରାଜଧାନୀରେ ଲେଡି ସଫ୍ଟୱେୟାର ଇଞ୍ଜିନିୟରଙ୍କ ମୃତ୍ୟୁ ଘଟଣା, 6 ମାସ ପରେ ପୋଲିସ ନେଲା କାର୍ଯ୍ୟାନୁଷ୍ଠାନ। ପୁରୁଷ ବନ୍ଧୁ ସୌମ୍ୟଜିତଙ୍କୁ ସମ୍ବଲପୁରରୁ ଉଠାଇ ନେଲା କମିଶନରେଟ୍ ପୋଲିସ। ଗତ ଅଗଷ୍ଟରେ ଭୁବନେଶ୍ୱର ଶୈଳଶ୍ରୀ ବିହାର ସ୍ଥିତ ଘରେ ଝୁଲନ୍ତା ଅବସ୍ଥାରେ ମିଳିଥିଲା ଶ୍ୱେତାଙ୍କ ମୃତଦେହ। ଭୋଟ ଦେଉଛି ତ୍ରିପୁରା। 60 ଆସନ ବିଶିଷ୍ଟ ତ୍ରିପୁରା ବିଧାନସଭା ପାଇଁ ଚାଲିଛି ନିର୍ବାଚନ। ଚଳିତ ବର୍ଷର ହୋଇଛି ଏହା ପ୍ରଥମ ବିଧାନସଭା ନିର୍ବାଚନ। 259 ଲୋକଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 28 ଲକ୍ଷ ଲୋକ। ମାର୍ଚ୍ଚ 2ରେ ପ୍ରକାଶ ପାଇବ ଫଳାଫଳ। ଆସନ୍ତା 2 ଦିନ ଭିତରେ ବଢିବ ପାରଦ, ସବୁଠି କଲବଲ କରିବ ଖରା। ଦିନରେ ତାତି ଏବଂ ରାତିରେ ବଢିବ ଶୀତ। ସ୍ୱାଭାବିକ ଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢିବ ପାରଦ। ତାପମାତ୍ରା ବୃଦ୍ଧି ସହ କଲବଲ କରିବ କୁହୁଡ଼ି। ସେଲ୍ଫି ନେଲା ଜୀବନ। ଭୋଜି ଖାଇ ଫେରୁଥିବା ବେଳେ ତିନି ସାଙ୍ଗ ମିଶି ନିକଟସ୍ଥ ରେଳ ଷ୍ଟେସନକୁ ଯାଇଥିଲେ। ମାଲବାହୀ ଟ୍ରେନ୍ ଉପରେ ଚଢ଼ି ସେଲ୍ଫି ନେବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ବାଳକ ମୃତ। ପୋଲିସ ଓ ଜିଆରପି ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ। କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବକୁ ବିରୋଧ କରି ଦଶରଥପୁରରେ ଆନ୍ଦୋଳନକୁ ଓହ୍ଲାଇଲେ ଡାହାଣହତା ପଞ୍ଚାୟତବାସୀ। କେନ୍ଦ୍ରର ଯୋଜନାରୁ ଗରିବ ହିତାଧିକାରୀ ଅନେକ ସମୟରେ ବାଦ୍ ପଡୁଛନ୍ତି, ଯାହାକୁ ନେଇ ବିଜେଡି ପ୍ରତିବାଦ କରିଛି। ସେମାନଙ୍କ ଦାବି ପୂରଣ ନହେଲେ ଆଗକୁ ଆହୁରି ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦେଇଛନ୍ତି। ଆଜି ପବିତ୍ର ପଙ୍କୋଦ୍ଧାର ଏକାଦଶୀ। ବାବା ଶ୍ରୀ ଲୋକନାଥଙ୍କ ଶ୍ରୀଅଙ୍ଗରୁ ହେବ ପାଦୁକା ଉଦ୍ଧାର। ବର୍ଷରେ ଥରେ ଗୋଟିଏ ଦିନ ପାଇଁ ଆଜି ଦର୍ଶନ ଦେବେ ବାବା ଲୋକନାଥ। ଏହି ଅବସରରେ ପାର୍ବତୀ ସାଗର କୂଳରେ ଜଳିବ ଜଗତ ମଙ୍ଗଳ ଜାଗର ଦୀପ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କଳାହାଣ୍ଡି ଜିଲ୍ଲା ପେଙ୍ଗସୁର ଗାଁରେ ଘଟିଛି ହତ୍ୟାକାଣ୍ଡ। ମୃତକ ଜଣକ ହେଲେ ଅମର ମାଝୀ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ଆରମ୍ଭ କରିଥିଲା ତଦନ୍ତ। ଗୁଣିଗାରେଡି ସନ୍ଦେହରେ ହତ୍ୟା କରାଯାଇଥିବା ନେଇ ଜଣେ ବ୍ୟକ୍ତିକୁ ଅଟକ ରଖିଛି ପୋଲିସ। କଂଗ୍ରେସରେ ଯୋଗଦେଲେ ପ୍ୟାରୀମୋହନ ମହାପାତ୍ରଙ୍କ ଝିଅ ସିକ୍ତାପତି। ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଓ ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ହେଲେ ସାମିଲ। ଜାତୀୟ ଦଳରେ ଅଂଶୀଦାର ହେବାକୁ ମିଳିଛି ସୁଯୋଗ। ଭାରତ ଯୋଡ଼ ଯାତ୍ରାରେ ଅନୁପ୍ରାଣିତ ହୋଇ କଂଗ୍ରେସରେ ମିଶିଥିବା କହିଲେ ସୀତା।